ହ୍ୟାଲୋ, ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଜି ଆମେ ସକାଳୁ ସକାଳୁ ସୁଟିଂ ସେଠକୁ ବାହାରିକି ଆସିଥିଲୁ ଏରି, ଆଉ ଗୋଟେ ସାଙ୍ଗ ଆମକୁ କହିଲା ଟିକେ ଯିବା ରାଜବାଟୀ। ତ ଚାଲନ୍ତୁ ଦେଖିବା ବଡ଼ମା ରାଜବାଟୀ କେମିତିକା। Let's go. ଦେଖାଯାଉଛି ଆମ ରାଜବାଟୀ, ବହୁତ ସୁନ୍ଦର ଅଛି। ତ ଫାଇନାଲି ଆମେ ଏବେ ଆସିଯାଇଛୁ, ଆସନ୍ତୁ ଦେଖିବା। କୁଆଡ଼େ? ଏଠି ଦେଖିପାରୁଥିବେ କଲ୍ୟାଣ ମଣ୍ଡପ ହେଇଛି। ଯେତେ ସବୁ ବାହାଘର, ବ୍ରତଘର ସବୁ ଯାହା ବି ହୁଏ, ଏଇଠି ସବୁ ଜାଗାରେ ଆମର ଆୟୋଜନ କରାହୁଏ। ରାଜାମାନଙ୍କର ଯେତେ ଯାହା ସବୁ ଏଇଠି ସବୁ ଜାଗାରେ ଆମର ଆୟୋଜନ କରାଯାଏ। ଏବେ ଆସନ୍ତୁ ଦେଖିବା ମନ୍ଦିର ଫନ୍ଦିର ସବୁ। ସେପଟେ ମଉସା ମନ୍ଦିର ବାଟଟା କୋଉ ପଟେ? ଏପଟେ ମଉସା ମନ୍ଦିର ବାଟ କୋଉ ପଟେ? ଏପଟେ ମନ୍ଦିର ବାଟ। ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଗୁଡ଼ାକ କିଛି ଇଏରେ ହେଇନି, ସିମେଣ୍ଟରେ ହେଇନି, ଏଗୁଡ଼ା ସବୁ ପଥରରେ ହେଇଛି। ଏବେ ନୂଆ ରଙ୍ଗ କରାହେଇଛି ଏଗୁଡ଼ାକ। ପୁରୀ ମନ୍ଦିର ଭଳି ଏଗୁଡ଼ା ସବୁ ପଥରରେ ତିଆରି ହେଇଛି ମନ୍ଦିର। ବହୁତ ମନ୍ଦିର, ଆପଣମାନେ ଯେଉଁ ବି ମନ୍ଦିର ଏଠି ଖୋଜିବେ, ସବୁ ମନ୍ଦିର ଏଠି ଆଭେଲେବୁଲ୍ ମିଳିବ ଆପଣଙ୍କୁ। ଯେଉଁ ବି ମନ୍ଦିର ଆପଣ ଖୋଜିପାରିବେ। ଏଇ ଜିପ୍ରେ ଯାଇକି ବସିକି ଶିକାର ପାଇଁ ଯାଉଥିଲେ। ଆମେ ଯେତିକି ଜାଣିଛୁ, ଆମେ ତ ଶୁଣିନୁ ଦେଖିନୁ, ଆମେ ଯେତିକି ଲୋକଙ୍କଠୁ ଶୁଣିଛୁ, ଏଇ ଜିପ୍ରେ ବସିକି ରାଜା ଶିକାର କରିବାକୁ ଯାଉଥିଲେ। ଟିକେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଟିକେ ଜିପ୍ ଭିତରଟାକୁ ଦେଖେଇବାକୁ। ବହୁତ ପୁରୁଣା ଗାଡ଼ି ଇଏ। ମୁଁ ମୋ ହିସାବରେ ଇଏ 1900 ମସିହାର ଗାଡ଼ି ବୋଧେ ହେଇଥିବ ମୋ ହିସାବରେ। ତ ଆପଣମାନେ ଯିଏ ଜାଣିଛନ୍ତି ପୁରୁଣା ଲୋକ, ତ ସେମାନେ କମେଣ୍ଟ କରନ୍ତୁ, ଡ୍ରାଇଭର ଭାଇମାନେ କମେଣ୍ଟ କରନ୍ତୁ ଏଇଟା କେତେ ମସିହାର ଗାଡ଼ି। ଆମେ ଭିତରେ ମନ୍ଦିର ଭିତରେ ଭିଡ଼ିଓ କରୁଥିଲୁ। ଆଗରୁ ଯେଉଁ ଜାଗାଟା ଥିଲା ଏଇଠି, ଏଇଟା ରାଜାଙ୍କର ଯେଉଁ ବସନ୍ତି, କ'ଣ ତାକୁ କୁହନ୍ତି ତ ମୋର ମନେ ପଡ଼ୁନି, ଆପଣମାନେ କୁହନ୍ତୁ କମେଣ୍ଟରେ। ରାଜାଙ୍କର ଯେଉଁ ବସନ୍ତି, ମିଟିଂ ବସେ, ସେଇ ଜାଗା ଥିଲା ଏଇଟା। ଏବେ ଏଇଟା ଭାଙ୍ଗି ପୁରା ଛିନଛତ୍ର ହେଇଯାଇଛି ପୁରା ଭାଙ୍ଗିକି। ଦେଖୁଛନ୍ତି କିଛି ବତକମାନେ ବି ଏଠି ଅଛନ୍ତି। ରୁହନ୍ତୁ, ଟିକେ ଜୁମ୍ କରିକି ଦେଖାଉଛି। ଆଉ ସବୁ ରାଜାଙ୍କର କିଛି ବତକମାନେ ଅଛନ୍ତି, ଆଉ ପାଖରେ ପୋଖରୀ ବି ଅଛି, ଦେଖିପାରୁଥିବେ ଆପଣମାନେ। ନେଚର ବହୁତ ସୁନ୍ଦର ଲାଗୁଛି।
ଗାଇଜ୍, ଆମ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।